ଜାନୁଆରୀ 26 ଭାରତୀୟଙ୍କ ପାଇଁ ଏହା କ୍ୟାଲେଣ୍ଡରର ଏକ ତାରିଖ ନୁହେଁ। ଏହା ଉଚ୍ଚାରଣ କରିବା ମାତ୍ରେ ପ୍ରତି ଭାରତୀୟଙ୍କ ମନରେ ଭିନ୍ନ ଶିହରଣ ସୃଷ୍ଟି ହୁଏ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ପର୍ବ। କାରଣ 1950 ମସିହାର ଏହି ଦିନରେ ବିଧିବଦ୍ଧ ଭାବରେ ଭାରତ ଏକ ସାର୍ବଭୌମ୍ୟ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଦେଶର ସମ୍ବିଧାନ ଏହି ଦିନଠାରୁ କାର୍ଯ୍ୟକାରୀ ହେଲା। ତେବେ ପ୍ରଶ୍ନ ଉଠୁଛି, ସ୍ୱାଧୀନ ଭାରତର ସବୁଠାରୁ ବଡ଼ ଦିନ ଭାବେ ଜାନୁଆରୀ 26କୁ କାହିଁକି ନିଆଗଲା? କାହିଁକି ଅନ୍ୟ ଦିନକୁ ଏଥିପାଇଁ ବଛାଗଲା ନାହିଁ?
ଜାନୁଆରୀ 26, 1930 ପୂର୍ଣ୍ଣ ସ୍ୱରାଜ ଘୋଷଣା କଲା ଜାତୀୟ କଂଗ୍ରେସ। ସେତେବେଳେ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମର ବହ୍ନି ଜଳୁଥିଲା। ଇଂରେଜମାନେ ଦେଶ ଛାଡ଼ି ଚାଲିଯିବାକୁ ଭାରତୀୟମାନେ ଦାବି କରୁଥାନ୍ତି। ହେଲେ ଏହି ଦାବିକୁ କର୍ଣ୍ଣପାତ କରୁନଥାନ୍ତି ବ୍ରିଟିଶ ସରକାର। ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବାକୁ 1929 ମସିହା ଡିସେମ୍ବର ମାସରେ ଲାହୋରରେ ବସିଲା କଂଗ୍ରେସ ଅଧିବେଶନ। ଭାରତକୁ ଡୋମିନିୟନ ଷ୍ଟାଟସ୍ ବା ସ୍ୱଶାସନ ଅଧିକାର ଦେବାକୁ ଦାବି କରାଗଲା। 1930 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ କଣ୍ଟ ଦିଆଗଲା। ଇଂରେଜ ସରକାରଙ୍କୁ ଚେତାବନୀ ଦିଆଗଲା, ଯଦି ଏହି ସମୟ ମଧ୍ୟରେ ଡୋମିନିୟନ ଷ୍ଟାଟସ୍ ଦିଆଯିବ ନାହିଁ, ତେବେ ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରାଯିବ। କଂଗ୍ରେସର ଦାବି ପୂରଣ କରିନଥିଲା ଇଂରେଜ। ଆଉ 1930 ଜାନୁଆରୀ 26 ତାରିଖରେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ପୂର୍ଣ୍ଣ ସ୍ୱରାଜ ବା ଇଂରେଜ ଶାସନରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କଲା ଭାରତୀୟ ଜାତୀୟ କଂଗ୍ରେସ। ଲାହୋରର ରାବି ନଦୀ କୂଳରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ ଜବାହରଲାଲ ନେହେରୁ। ସ୍ୱତନ୍ତ୍ର ଭାରତ ପାଇଁ ଜୋରଦାର ସଂଗ୍ରାମ ଆରମ୍ଭ ହେଲା ଏହି ଦିନ। ଏହି ଦିନଠାରୁ ଆରମ୍ଭ ହେଲା ଗଣତନ୍ତ୍ର ପାଇଁ ଲମ୍ବା ଯାତ୍ରା। ଏହାର 17 ବର୍ଷ ପରେ ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଲା। 1949 ମସିହା ନଭେମ୍ବର 26 ତାରିଖରେ ଦେଶର ସମ୍ବିଧାନ ପ୍ରସ୍ତୁତ ହୋଇସାରିଥିଲା। ହେଲେ ସମ୍ବିଧାନ ଲାଗୁ କରିବା ପାଇଁ 2 ମାସ ସମୟ ନିଆଗଲା। 1930 ମସିହା ଜାନୁଆରୀ 26ରେ ପୂର୍ଣ୍ଣ ସ୍ୱରାଜ ଘୋଷଣା କରାଯାଇଥିବାରୁ ଏହି ଦିନକୁ ସ୍ମରଣୀୟ କରିବା ପାଇଁ 1950 ଜାନୁଆରୀ 26ରେ ଦେଶରେ ଲାଗୁ ହେଲା ସମ୍ବିଧାନ। ନିଜସ୍ୱ ସମ୍ବିଧାନ ଅନୁଯାୟୀ ଆରମ୍ଭ ହେଲା ଶାସନ। ସାର୍ବଭୌମ ଗଣରାଜ୍ୟରେ ପରିଣତ ହେଲା Bharat. Bureau report, Kanak news.